ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତର ତୃତୀୟ ଦିନରେ ଓଡ଼ିଶାକୁ ପୁଞ୍ଜି ନିବେଶ। ନିପ୍ପନ କମ୍ପାନୀ କରିବ ସିପିଂ ଲାଇନ୍। ପାରାଦୀପ, ଗୋପାଳପୁର ଓ ଧାମରାରେ ଚଳାଚଳ କରିବ ଜାହାଜ। 500 ନିବେଶକଙ୍କ ସହ ଆଲୋଚନା କଲେ ନବୀନ। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ବିଶେଷଜ୍ଞ ଡାକ୍ତର ରଘୁବିନ୍ଦର ପରାଶରଙ୍କ ଅନୁମାନ, 15ରୁ 20 ଦିନରେ ପିକ୍ ଛୁଇଁପାରେ ସଂକ୍ରମଣ। ଡାକ୍ତର ଅଶୋକ ମହାପାତ୍ର ବି କରାଇଲେ ସତର୍କ। 20 ଦିନ ଭିତରେ ଦୈନିକ ସଂକ୍ରମଣ ଛୁଇଁପାରେ 50,000। କେନ୍ଦୁଝର ଘଟଗାଁ ରେଞ୍ଜରେ ମଇଁଷିକୁ ମାରିଲା ବାଘ। ମେଲାଣ ବିଟ୍ ପାଲବଣୀର କୁଟୁଲୁ ମୁଣ୍ଡାଙ୍କ ମଇଁଷି। ଡିଏଫ୍ଓ କହିଲେ ବାଘ ମାରିଥିବା ସନ୍ଦେହ, ଚାଲିଛି ତଦନ୍ତ। ମାର୍ଚ୍ଚରେ ବି ଅଟେଇ ସଂରକ୍ଷିତ ଜଙ୍ଗଲରେ ହୋଇଥିଲା ବାଘ ଆକ୍ରମଣ। ନୂଆ ଜାତୀୟ ଶିକ୍ଷା କରିକୁଲମ ଫ୍ରେମୱାର୍କରେ ପ୍ରସ୍ତାବ। ନବମରୁ ଯୁକ୍ତ 2 ଯାଏ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଲା ଏନ୍ସିଇଆରଟି। ଆଉ ରହି ନପାରେ ମାଟ୍ରିକ ବୋର୍ଡ ପରୀକ୍ଷା ଭଳି ପରୀକ୍ଷା। ନବମରୁ ଦ୍ୱାଦଶ ଯାଏ ଦେବାକୁ ପଡ଼ିପାରେ 8ଟି ସେମିଷ୍ଟର। ରାଜ୍ୟରେ ଜାରି ରହିଛି ପାଗର ଅଜବ ମିଜାଜ। ଦିନରେ ଖରାକୁ ସନ୍ଧ୍ୟାରେ ବର୍ଷା। 3 ଦିନ ଯାଏ ବର୍ଷା ଓ ବଜ୍ରପାତ ନେଇ ସତର୍କତା ଜାରି। ବିଶେଷଜ୍ଞ କହିଲେ 21 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼। ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଚତୁର୍ଥ ଦିନ ଅସ୍ଥାୟୀ ପୀଠରୁ ବାହାରିଲେ ନଗର ପରିକ୍ରମା। କମଳାବାରି, ବଡ଼ବଜାର, ସାନ୍ତାଣୀ ସାହିରେ ଦୋଳି ରଥକୁ ଆହ୍ୱାନ। ମାର୍ଥାପେଟାରେ ନାରାୟଣ ମୂର୍ତ୍ତି ରଥ ଆହ୍ୱାନ ପରେ ପହଞ୍ଚିଲେ ଦେଶୀ ବେହେରା ସାହି। ହଳଦୀ ପାଣିରେ ମାଙ୍କ ପାଦ ଧୋଇଲେ ମହିଳା।